ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍। ମୁଁ ଏକଦମ ହେୟାର ପଛକୁ କରିନେଇଛି ତାକି ମୁଁ ଇଜିଲି ଆପଣମାନଙ୍କ ପାଇଁ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବି, ଦେଖେଇ ପାରିବି। ତାପରେ ଆମେ ପରେ ଯେତେବେଳେ ଲୁକ୍ କ୍ରିଏଟ୍ କରିନେବା ନା ପୁରା ଫୁଲ୍ ଫ୍ଲେଜଲି, ତ ମୁଁ ଆପଣଙ୍କୁ ଦେଖେଇବି କି ଫାଇନାଲ୍ ଲୁକ୍ କେମିତି। ତ ଏବେ ଲାଷ୍ଟ ଯାଏଁକେ ଜରୁର ଦେଖିବେ। ମୁଁ ଜାଣିଛି ଗରମ ଦିନ ଆସିଲାଣି ଅଲରେଡ଼ି, ବହୁତ ଲୋକଙ୍କର ବହୁତ ଭଳିଆ ପ୍ରୋବ୍ଲେମ୍ ବାହାରେ। କାହାର ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, କାହାର ସେନ୍ସିଟିଭ୍ ସ୍କିନ୍, କାହାର ମେକଅପ୍ ଲଙ୍ଗ୍ ଟାଇମ୍ ଯାକେ ରହେନି, କାହାର ମେକଅପ୍ ଟି ଜୋନ୍ରୁ କ୍ରାକ୍ ହୁଏ, କାହାର ମେକଅପ୍ ଆଖି ତଳୁ କେକି ହେଇଯାଏ, କାହାର ମେକଅପ୍ କଲା ପରେ ପିମ୍ପଲ୍ସ ବାହାରେ। ତ ବହୁତ ଜଣ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ବାହାରେ ମେକଅପ୍ କଲା ପରେ। ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି 5ଟାରୁ 6ଟା ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ଲିଟରାଲି ଆପଣ ଏତେ ସୁନ୍ଦର ମେକଅପ୍। ଆପଣ ଦେଖିପାରୁଥିବେ ଏବେ ମୋ ଫେସ୍ରେ ପିଗମେଣ୍ଟେସନ୍ ଅଛି, ଡାର୍କ ସର୍କଲ୍ ଅଛି, ଟ୍ୟାନିଂ ବି ହେଇଛି, କିନ୍ତୁ ଏତିକି ପ୍ରଡ଼କ୍ଟ ୟୁଜ୍ କରିକି ବହୁତ ହି କମ୍ ଟାଇମ୍ ଭିତରେ, ମୁଁ ତ କଥା ହେଉଛି ସେଥିପାଇଁ ଆପଣଙ୍କୁ ଅଧିକ ଲାଗିବ, କିନ୍ତୁ ବହୁତ ହି କମ୍ ଟାଇମ୍, ଯଦି କଥା ନ ହେବେ 5 ମିନିଟ୍ ଭିତରେ ଏମିତି ଲୁକ୍ କ୍ରିଏଟ୍ କରିକି ଏଇ ଫେସ୍କୁ ଆପଣ ଚେଞ୍ଜ କରିକି ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି ଆଫ୍ଟର ଲୁକ୍, ଆପଣ ଏମିତି ଲୁକ୍ କ୍ରିଏଟ୍ କରିପାରିବେ, ଏମିତି ଦେଖାଯାଇପାରିବେ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ତ ଡେଲିକା ମୋର ଏମିତି ସିମ୍ପଲ୍ ଲୁକ୍ ବହୁତ ପସନ୍ଦ, ଯେଉଁଥିରେ କି ଆପଣଙ୍କୁ କେହି ଦେଖିଲେ କହିବନି କି ବହୁତ ମେକଅପ୍ ନେଇଛି ଫେସ୍ରେ। ଦେଖିଲେ ଲାଗିବ କି ବହୁତ ସିମ୍ପଲ୍ ମେକଅପ୍, ବହୁତ ଇଜିଲି କରିଛି, କ୍ଲିନ୍ କ୍ଲାସି ମେକଅପ୍, ଆଉ ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି ଇଜିଲି। ତ ଚାଲନ୍ତୁ, ମଇଶ୍ଚରାଇଜର୍ କେବେ ବି ଆପଣ ସ୍କିପ୍ କରିବେନି। ଆପଣଙ୍କ ସ୍କିନ୍ ଯେଉଁ ବି ଟାଇପ୍ର ହେଇଥାଉ, ଆପଣଙ୍କ ସ୍କିନ୍ ଅନୁଯାୟୀ ସବୁବେଳେ ମଇଶ୍ଚରାଇଜର୍ ୟୁଜ୍ କରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତିନିଟା ଟାଇପ୍ର ମଇଶ୍ଚରାଇଜର୍ ଆପଣଙ୍କୁ ଦେଇଦେବି, ଡ୍ରାଏ ସ୍କିନ୍ ପାଇଁ, ଅଏଲି ସ୍କିନ୍ ପାଇଁ ଆଣ୍ଡ ସେନ୍ସିଟିଭ୍ ସ୍କିନ୍ ପାଇଁ। ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ସେଇଟା କିଣିପାରିବେ। ମୁଁ ଆଜି ଭିଡ଼ିଓରେ ୟୁଜ୍ କରିବି ବାୟୋଡର୍ମାର ମଇଶ୍ଚରାଇଜର୍। ଠିକ୍ ଅଛି, ମଇଶ୍ଚରାଇଜର୍ ଲଗାଇବାରେ ବିଲକୁଲ ବି କଞ୍ଜୁସି ନାହିଁ। ଓକେ, ମୋ ପାଖରେ ଏଇ ଦୁଇଟା କନସିଲର୍ ଅଛି, ଯେଉଁଟାକି ମୁଁ ରେଗୁଲାରଲି ବହୁତ ୟୁଜ୍ କରେ ଆଣ୍ଡ ଏଇ ଦୁଇଟା କନସିଲର୍ ମୋ ସ୍କିନ୍ରେ ପରଫେକ୍ଟଲି ସୁଟ୍ ବି କରେ। ଗରମ ଦିନେ ମୁଁ ଆପଣମାନଙ୍କୁ କହିବି କି ବିଲକୁଲ ଫାଉଣ୍ଡେସନ୍ ଆଣ୍ଡ ହେଭି ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରନ୍ତୁନି। ହେଭି ପ୍ରଡ଼କ୍ଟ ୟୁଜ୍ କଲେ ହିଁ ଆପଣଙ୍କ ମେକଅପ୍ କେକି ଲାଗେ। ତ କନସିଲର୍ ୟୁଜ୍ କରନ୍ତୁ। ଟିକିଏ କନସିଲର୍ ନେଇକି ଦେଖନ୍ତୁ ମୁଁ କେତିକି ୟୁଜ୍ କରିବି। ମୁଁ ଏଇ ମାଇଗ୍ଲାମ୍ର ସୁପର ସେରମ୍ କନସିଲର୍ ଆପ୍ଲାଏ କରୁଛି। ଠିକ୍ ଅଛି, ଯେଉଁଠି ମୋର ପ୍ରୋବ୍ଲେମ୍ ଅଛି ସେଇଠି, ଏଣ୍ଟାୟର ଫେସ୍ରେ ଲଗେଇବା କିଛି ଜରୁରୀ ନାହିଁ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ତାହେଲେ ହିଁ ଲଗାନ୍ତୁ, ଅଦରୱାଇଜ୍ ଆଭଏଡ଼ କରନ୍ତୁ। ମୋର ଯେଉଁଠି ପ୍ରୋବ୍ଲେମ୍ ମୁଁ ସେଇଠି ଲଗେଇବି। ମୁଁ ଏଠି ବ୍ୟୁଟି ବ୍ଲେଣ୍ଡର ଜମା ବି ୟୁଜ୍ କରିବିନି। ବ୍ୟୁଟି ବ୍ଲେଣ୍ଡର କ'ଣ କରିବ? ଆପଣଙ୍କ ପ୍ରଡ଼କ୍ଟକୁ ଶୋଷି ନେବ, ଆବଜର୍ଭ କରିନେବ। ତ ବ୍ରଶ୍ ୟୁଜ୍ କରିବେ, ଯେଉଁ ବି ପ୍ରଡ଼କ୍ଟ ଅଛି ସେଇଟା ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ଫେସ୍ରେ। କ'ଣ କରିବି, ମାର୍ସର ଏଇ ଲୁଜ୍ ପାଉଡ଼ରଟାକୁ ନେଇକି ମୋ ଫେସ୍କୁ ଭଲ ଭାବରେ ସେଟ୍ କରିନେବି। ଆପଣ ଦେଖିପାରୁଥିବେ ଫେସ୍ ଯେତେ ସାଇନି ସାଇନି ଦେଖାହେଉଥିଲା, ଅଏଲି ଅଏଲି ଦେଖାହେଉଥିଲା, ପାଉଡ଼ର ଆପ୍ଲାଏ କରିଦେଲା ପରେ ସବୁ ଅଏଲ୍ ଅବଜର୍ଭ ହେଇଯାଏ ଆଣ୍ଡ ମ୍ୟାଟ୍ ଫିନିଶ୍ ଦେଇଦିଏ। ପାଉଡ଼ର ଆପ୍ଲାଏ କରିନେଲା ପରେ ମୁଁ ଆପ୍ଲାଏ କରିବି ବ୍ଲଶ୍। ଦେଖନ୍ତୁ, ବ୍ଲଶ୍ ନା ଦୁଇ ଟାଇପ୍ର ଆଭେଲେବଲ୍ ମାର୍କେଟରେ, ଗୋଟେ ହେଉଛି କ୍ରିମି ଆଉ ଗୋଟେ ହେଉଛି ପାଉଡ଼ର ବ୍ଲଶ୍। ମୁଁ କ୍ରିମି ପ୍ରଡ଼କ୍ଟ ଗରମ ଦିନେ ଆଭଏଡ଼ କରେ, କାହିଁକିନା କ୍ରିମି ପ୍ରଡ଼କ୍ଟ ବହୁତ ଜ୍ୟାଦା ଫେସ୍ର ଯେଉଁ ମେକଅପ୍କୁ, ବେସ୍ ପ୍ରଡ଼କ୍ଟକୁ କେକି ବନେଇ ଦିଏ। ତ ପାଉଡ଼ର ପ୍ରଡ଼କ୍ଟ ଯେତେ ଆପଣ ୟୁଜ୍ କରିବେ ସେତେ ମ୍ୟାଟ୍ ଫିନିଶ୍ ଦେବ, କାହିଁକିନା ଗରମ ଦିନେ ତ ବେଶୀ ସ୍ୱେଟିଂ ବଗେରା ବି ହୁଏ ନା, ପସିନା ବି ବାହାରେ, ଆପଣ ଅଏଲି ବି ହେଇଯାଏ ଟି ଜୋନ୍ରେ। ତ କ୍ରିମି ପ୍ରଡ଼କ୍ଟ ଆପଣ ଯେତେ ଆଭଏଡ଼ କରିବେ ଆଉ ମ୍ୟାଟ୍ ଫିନିଶ୍ ପ୍ରଡ଼କ୍ଟ ଆପଣ ଯେତେ ୟୁଜ୍ କରିବେ ସେତେ ଭଲ। ତ ମୁଁ କ୍ରିମି ପ୍ରଡ଼କ୍ଟ ଆଜି ୟୁଜ୍ କରୁନି, ଆଜି ମୁଁ ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିବି। ଏଇ ବାଲା ପ୍ୟାଲେଟ୍, ଏଇଟା ହେଉଛି ମାଇଗ୍ଲାମ୍ର 3 in 1 palette। ଏଥିରେ ବ୍ରୋଞ୍ଜର ଅଛି, ବ୍ଲଶ୍ ଅଛି ଆଣ୍ଡ ହାଇଲାଇଟର ଅଛି। ତ ଭଲ ଭାବରେ ବ୍ଲଶ୍ ମୁଁ ଆପ୍ଲାଏ କରିନେବି, କାହିଁକିନା ବ୍ଲଶ୍ ମୋ ଫେଭରେଟ୍। ବ୍ଲଶ୍ ମୁଁ ଲଗେଇ ନେଲି ଆଣ୍ଡ ବ୍ଲଶ୍ ଲଗେଇଲା ପରେ କେତେ ନ୍ୟାଚୁରାଲ୍ ଦେଖାଯାଉଛି ଆପଣ ଜାଣିପାରୁଥିବେ, କାହିଁକିନା ଯେତେ ଅଧିକ ଆପଣ ପ୍ରଡ଼କ୍ଟ ଲଗେଇବେ, ହ୍ୱାଇଟ୍ ହ୍ୱାଇଟ୍ ପ୍ରଡ଼କ୍ଟ ଲଗେଇବେ, ହ୍ୱାଇଟ୍ ଫାଉଣ୍ଡେସନ୍ ଲଗେଇବେ, ସେତେ ଡୁପ୍ଲିକେଟ୍ ଦେଖାଯିବ। ଯେତେ ଆପଣ ନ୍ୟାଚୁରାଲ୍ ନିଜ ସ୍କିନ୍ ଅନୁଯାୟୀ ସେଡ଼୍ ଆପ୍ଲାଏ କରିବେ, ସେତେ ନ୍ୟାଚୁରାଲ୍ ଲାଗିବ। ତ ଏବେ ମୁଁ ଆପ୍ଲାଏ କରିନେଲି ବ୍ଲଶ୍, ତାପରେ ଟିକିଏ ହାଇଲାଇଟର୍ ଲଗେଇବି, ବେଶୀ ନୁହଁ, କାହିଁକିନା ଗରମ ଦିନେ ଏମିତିରେ ବି ବହୁତ ଜ୍ୟାଦା ସ୍ୱେଟିଂ ହୁଏ, ତ ଆପଣଙ୍କ ଫେସ୍ ଏମିତିରେ ବି ବହୁତ ହି ବ୍ରାଇଟ୍ ଆଣ୍ଡ ସାଇନି ଦେଖାଯାଏ। ତ ହାଇଲାଇଟର୍ ବେଶୀ ଲଗେଇଲେ ବହୁତ ହି ଗଡ଼ି ଲାଗିବେ। ତ ବହୁତ ହି ନର୍ମାଲ ହ୍ୟାଣ୍ଡରେ। ଠିକ୍ ଅଛି, ୟା ପରେ ମୁଁ ଫିଲ୍ କରିବି ମୋ ଆଇବ୍ରାଉ। ଆପଣ ସେଇ ସେଡ଼୍ର ୟୁଜ୍ କରନ୍ତୁ ଯେଉଁ ସେଡ଼୍ର ଆପଣଙ୍କ ହେୟାର କା କଲର୍। ଦୁଇଟାଙ୍କ ଡିଫରେଣ୍ଟ ହେବନି। ଯଦି ବ୍ରାଉନ୍ ହେୟାର ତାହେଲେ ବ୍ରାଉନ୍ ବ୍ରାଉଜ୍ ୟୁଜ୍ କରିବେ, ଯଦି ବ୍ଲାକ୍ ହେୟାର ବ୍ଲାକ୍ ବ୍ରାଉଜ୍ ୟୁଜ୍ କରିବେ। You can definitely see the difference. ଆଜି ଆମେ ବହୁତ ହି ସିମ୍ପଲ୍ I look create କରିବା। ଠିକ୍ ଅଛି, ମୋତେ ପର୍ସନାଲି ବ୍ରାଉନ୍ କଲର୍ ବହୁତ ପସନ୍ଦ। ଆପଣ ଚାହେ I look create କରନ୍ତୁ ନ କରନ୍ତୁ, I shadow apply କରନ୍ତୁ ନ କରନ୍ତୁ, ହେଲେ ମସ୍କାରାକୁ କେବେ ବି ସ୍କିପ୍ କରିବେନି। ମସ୍କାରା ଆପଣଙ୍କ ଫେସ୍ର ଯେଉଁ ଆପଣ ମେକଅପ୍ ଲୁକ୍ କ୍ରିଏଟ୍ କରିଛନ୍ତି, ତାକୁ ଏକଦମ ଚେଞ୍ଜ କରିଦିଏ। ଏ ଯେଉଁ ପ୍ରଡ଼କ୍ଟ ଆପଣ ନା ଦୁଇଟାଙ୍କ ଆଇଜ୍ ଭିତରେ ଡିଫରେନ୍ସ ଏବେ ଦେଖିପାରୁଥିବେ। ମୋତେ ଏଇ ମସ୍କାରା ବହୁତ ପସନ୍ଦ, ବହୁତ ପସନ୍ଦ ମାଇଗ୍ଲାମ୍ର। ଠିକ୍ ଅଛି, ମୁଁ ଟୋଟାଲ୍ 6 ପ୍ରଡ଼କ୍ଟ ୟୁଜ୍ କଲି। କନସିଲର୍, ତାପରେ ବ୍ଲଶ୍ ଆଉ ହାଇଲାଇଟର୍ ପ୍ୟାଲେଟ୍ ଗୋଟେ ୟୁଜ୍ କଲି, ଆଇସାଡ଼ୋ ପ୍ୟାଲେଟ୍ ୟୁଜ୍ କଲି, ପାଉଡ଼ର ୟୁଜ୍ କଲି, ଆଇବ୍ରାଉ ୟୁଜ୍ କଲି। ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି ଛଅଟା ପ୍ରଡ଼କ୍ଟକୁ ନେଇକି। ଲିପ୍ ଲାଇନର୍ ଯେତେବେଳେ ଆପଣ ଲଗାଉଛନ୍ତି ନା, ମେକଅପ୍ ନେଲା ପରେ ଆପଣଙ୍କ ଲିପ୍ସ ଏମିତି ଦେଖାଯାଏ, ଏକଦମ ଇନଭିଜିବଲ୍। ଏମିତି ଲାଗେ ଯେମିତିକି ଆପଣଙ୍କ ଲିପ୍ସ ଆଉ ଫେସ୍ ମିକ୍ସ ହେଇଯାଇଛି। ତ ଗୋଟେ ଲାଇନ୍ କ୍ରିଏଟ୍ କରିବେ। ତା ଭିତରେ ଆପଣ ଯେଉଁ ବି ଲିପ୍ ସେଡ଼୍ ଚାହୁଁଛନ୍ତି। ଗରମ ଦିନେ ଯଦି ଆପଣ ଲୁକ୍ କ୍ରିଏଟ୍ କରୁଛନ୍ତି, ତ ନ୍ୟୁଡ୍ ଲିପଷ୍ଟିକ୍ ମୁଁ ସବୁବେଳେ ଆପଣଙ୍କୁ ରେକମେଣ୍ଡ କରିବି। ନ୍ୟୁଡ୍ ଲିପଷ୍ଟିକ୍ ବହୁତ କ୍ଲାସି ବି ଲାଗେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଫ୍ଲଲେସ୍ ଲାଗୁଛି। ମୁଁ ଗୋଟେ କନସିଲର୍ ୟୁଜ୍ କରିଛି ଆଉ ଚାରିଟାରୁ ପାଞ୍ଚଟାରୁ ଛଅଟା ପ୍ରଡ଼କ୍ଟ ୟୁଜ୍ କରିକି ଏଇ ଲୁକ୍ କ୍ରିଏଟ୍ କରିଛି। ଲାଇକ୍ ସିରିୟସଲି, ଆପଣ ବାସ୍ ସେମ୍ ମେକଅପ୍ ପ୍ୟାଲେଟ୍କୁ, ଲାଇକ୍ ଆଇସାଡ଼ୋ ପ୍ୟାଲେଟ୍କୁ ୟୁଜ୍ କରିକି ବହୁତ ଟାଇପ୍ର I look create କରିପାରିବେ। ଯଦି ଆପଣ ପାର୍ଟି ଯାଉଛନ୍ତି, ତ ଡାର୍କ ଡାର୍କ I look B create କରିପାରିବେ। ବଟ୍ ମୁଁ ଗରମ ଦିନ ପାଇଁ ଏମିତି ସିମ୍ପଲ୍ ସୁଦିଂ, ଗରମ ଦିନେ କେମିତି ଯାଏ, ଯେତେ ଆପଣ smooth, subtle and clean makeup କରିବେ, ସେତେ ବଢ଼ିଆ ଲାଗିବ। ଆଜିର ମେକଅପ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏକଦମ ପାଖରୁ ଦେଖାଉଛି। ସ୍କିନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ବିଫୋର୍ ଆଉ ଆଫ୍ଟର ବାଲା ବି ଦେଖେଇ ନେବି, ବିଫୋର୍ କେମିତି ଲାଗୁଥିଲା, ମୋ ଫେସ୍ରେ କେତେ ପ୍ରୋବ୍ଲେମ୍ ଥିଲା ଆଣ୍ଡ ପାଞ୍ଚଟାରୁ ଛଅଟା ପ୍ରଡ଼କ୍ଟ ୟୁଜ୍ କରିକି ମୁଁ କେମିତି ମୋ ସ୍କିନ୍କୁ ଚେଞ୍ଜ କରିଦେଲି। ତ ଭଲ କ୍ୱାଲିଟିର ମେକଅପ୍ କିଣନ୍ତୁ ଆଉ ଅଳ୍ପ ଅଳ୍ପ ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରିକି ଆପଣ ଏତେ ବଢ଼ିଆ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ମୁଁ ଆପଣଙ୍କୁ ସବୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ମୋତେ ଜରୁର ଫଲୋ କରିନେବେ। ମୁଁ ଆଗକୁ ଏମିତି ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି। ଆଣ୍ଡ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଓଡ଼ିଆରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିକି ରଖିଛି, ନହେଲେ ହିନ୍ଦୀରେ ବି ବହୁତ ସାରା ମେକଅପ୍ ଟ୍ୟୁଟୋରିଆଲ୍ ବନେଇକି ରଖିଛି। ଆପଣ ସେଗୁଡ଼ା ବି ଯାଇ ଚେକ୍ କରିପାରିବେ। ତ ମୁଁ ଦେଖା ହେବି ପୁଣି ମୋ ନେକ୍ସଟ ଭିଡ଼ିଓରେ ନୂଆ ଲୁକ୍ ସହିତ। Till then, bye.